ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ୍ ବ୍ଲକର ସବୁ ଗ୍ରାମ ପଞ୍ଚାୟତର ଇସି ମେମ୍ବର ମାନେ ଭେଡ଼େନ୍ ବ୍ଲକର ବିଡ଼ିଓଙ୍କୁ ଦାବୀ ପତ୍ର ଦେଲେ କାଏଁ କରି, ଆସୁନ୍ ଆଗକେ ଦେଖମା।
କିଛି ଆମକୁ ବ୍ୟବହାର ନାଇଁ ଲାଗବାର, ଭଲ ଦେଖୁଛନ୍ ବୋଲିକିରି, ଆର୍ ଆମର୍ ସାଙ୍ଗେ ମାନେ କିଛି କହିଲେ ବି ମୁଇଁ କିଛି ନା କହିପାରେ ବୋଲିକିରି ସେ ଆମକୁ ପୁରା ଇଗ୍ନୋର କରିଦଉଛନ୍। ଆଉ ତାଙ୍କର
ଆଉ ପୁରା 7 ବର୍ଷ ତକ ଆମେ ବିନା ଦରମାରେ କାମ କରିଛୁ ବ୍ଲକରେ। ଆମେ ବିଏଲ୍ଏଫ୍ ବି କାମ କରିଛୁ ଆଉ ଜିପିଏଲ୍ଏଫ୍ ବି କାମ କରିଛୁ ବିନା ଦରମାରେ। ମାତ୍ର 3 ବର୍ଷ କି ଫେର 2 ବର୍ଷ ହଉଛି ଆମକୁ ଦରମା ମିଳୁଛି। ତ ଆମେ ଯେନ୍ ପାରିଶ୍ରମ କରିଛୁ 7 ବର୍ଷ 8 ବର୍ଷ ପାରିଶ୍ରମିକ ଆମେ ନାଇଁ ପାଇ, ଆମକୁ ସେଟା କିଏ ଦେବା? ଆମେ 2 ବର୍ଷ କାମ କରିଛୁ, ଏବେ ତ ରିଷ୍ଟ୍ରକ୍ଚର କରିଦେଲେ ନାଇଁ ହୁଏ। ବୋଇଲେ ଆମର ଭୁଲ କାଣା ରହିଲା ରିଷ୍ଟ୍ରକ୍ଚର କରାହଉଛି? ରିଷ୍ଟ୍ରକ୍ଚର ବନ୍ଦ କରା।
ଆମେ ନାଇଁ ଚାହବାର୍ ଆମର ଏସ୍ଏଚଜି ରିଷ୍ଟ୍ରକ୍ଚର, ଆମର ଏସ୍ଏଚଜି ମା ମାନେ ନାଇଁ ଚାହବାର୍ ଆମେ ବଦଲାବୁ। ଆମେ 7 ଲାଖ 8 ଲାଖ ଲେଖା ଲୋନ୍ ନେଇଛୁ ଆଜ୍ଞା।
ସମସ୍ତେ।
ଆମେ ସୁଝି ନୁହେଁ ସାରୁ। ଆମେ କେମିତି ରିଷ୍ଟ୍ରକ୍ଚର କରମା? ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ ସେତିକି ଯଦି କାଣା ଆମେ
କିଏ ଗାଈ ଋଣ କରିଛି, କିଏ ଛେଳି ଋଣ କରିଛି, ସମସ୍ତେ ଋଣ ମାନେ କରିଛି।
ଆମେ ସେତିକି ବେଲେ ଲୋନ୍ ନା ସୁଝିଲେ କାଣା ହେଲା, ଆମକୁ ଦାୟୀ ନାଇଁ। ଆମେ ଯଦି 10 ବରଷ 20 ବରଷ ଚଲେଇ ପାରିଲୁ ଗୋଟେ ଏସ୍ଏଲ୍ଏଫ୍ ଜିପିଏଲ୍ଏଫ୍ 10 ଟଙ୍କା ସାଙ୍ଗରେ ଆମେ 10 10 ଟଙ୍କା 20 20 ଟଙ୍କା 100 ଟଙ୍କା କରିକି ଆମେ ଗଠନ କରିଛୁ ଆମର ସରକାର କାଁ ହେଲା?
ଠିକ୍ ଅଛି, ମୁଇଁ ଯାହା ଆପଣମାନେ ଲେଖିଛନ୍ ଯାହା ମୁଇଁ ଏଇଟା ଫରୱାର୍ଡ। ନାଇଁ, ଠିକ୍ ଅଛି, ମୁଇଁ ଯାହା ଆପଣମାନେ ଡିମାଣ୍ଡ ଏଥିରେ ଲେଖିଛନ୍, ଏଇଟା ଯେହେତୁ ବ୍ଲକ ଲେଭେଲରେ ନୁହେଁ, ମୁଁ ଗଭର୍ଣ୍ଣମେଣ୍ଟ ଲେଭେଲର ମୁଇଁ ଫରୱାର୍ଡ ହେଲା।
ମାନିନିଅ, ମାନିନିଅ। ଆମର ଦାବି ସରକାର ମାନିନିଅ, ମାନିନିଅ, ମାନିନିଅ। ଏଇସି ପୁନର୍ଗଠନ ବନ୍ଦ ନା ରାଜରାସ୍ତାର ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଏସଏଚଜି ପୁନର୍ଗଠନ ବନ୍ଦ ନହେଲେ ରାଜରାସ୍ତାର ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଏସଏଚଜି ପୁନର୍ଗଠନ ବନ୍ଦ ନହେଲେ ରାଜରାସ୍ତାର ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଏସଏଚଜି ପୁନର୍ଗଠନ ବନ୍ଦ ହେଉ, ବନ୍ଦ ହେଉ, ବନ୍ଦ ହେଉ।
ବାଇଡେନ।
ଆମର ଦାବି ପୂରଣ ହେଉ, ପୂରଣ ହେଉ, ପୂରଣ ହେଉ। ଆମର ଦାବି ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ପୁନର୍ଗଠନ ବନ୍ଦ ହେଉ, ବନ୍ଦ ହେଉ, ବନ୍ଦ ହେଉ।
ହେଲା ଯେ ଆପଣ ବ୍ଲକ ଅଫିସକୁ ଆଇଛନ୍ତି, ତାର ବାବଦରେ ଟିକେ।
ପ୍ରଥମେ ନମସ୍କାର କରୁଛେ। ମୁଇଁ ଭେଡ଼େନ୍ ଜିପିର ଆମର ଭେଡ଼େନ୍ ପଞ୍ଚାୟତର ମୁଇଁ ସେକ୍ରେଟାରୀ ଅଛେ। ଜାନଲର ମୁଇଁ ଏସ୍ଏଚଜି ମଦର ମୁଇଁ ଆମର ଏସ୍ଏଚଜି ମଦର ମୁଇଁ ପ୍ରେସିଡେଣ୍ଟ ଆଉ ଆମର ଭେଡ଼େନ୍ ପଞ୍ଚାୟତର ସେକ୍ରେଟାରୀ ଅଛେ। ଆଜି ଆମର ଓଡ଼ିଶା ଜୀବିକା ମିଶନ ସଂଘର ଯେହେତୁ ଇସି ରିଷ୍ଟ୍ରକ୍ଚର କରାହେଉଛେ, ପୁନର୍ଗଠନ କରାହେଉଛି, ମୁଇଁ ସେଥିର୍ଲାଗି ଦାବି ଦେବାର୍ ଲାଗି ବିଡ଼ିଓ ସାର୍ଙ୍କ ନିକେ ଆସିଥିଲି। ଆର୍ ଆମର୍ ଭୁଲ କାଣା ହେଲା ଯେ ଆମକୁ ରିଷ୍ଟ୍ରକ୍ଚର କରାଯାଉଛି? ଆର୍ ଆମେ ଯେହେତୁ ବିନା ଦରମାରେ 7 ବର୍ଷ 8 ବର୍ଷ ଆମେ କାମ କରିଥିଲୁ, ଆମକୁ ଟଙ୍କାଟେ ବି ନାଇଁ ମିଲୁଥାଇ। ଏବେ ଯେତେବେଳେ 2 ବର୍ଷ 3 ବର୍ଷ ଯେହେତୁ ଦରମା ମିଲୁଛେ, ସେ ଦରମା ଲାଗି ରିଷ୍ଟ୍ରକ୍ଚର କରାହେଉଛେ ନା କୌଣସି ଭୁଲ ବଶତଃ ରିଷ୍ଟ୍ରକ୍ଚର କରାହେଉଛେ, ଆମେ ସେଟା ଜାଣବାର୍ ନିତାଲି। ଆମକୁ ପହିଲାରୁ ଜଣାବାର କଥା ଯେ ଆମ ବ୍ଲକରେ ମିଟିଂ ହେବାର କଥା, ଆମକୁ ବିପିଏମ୍ ସାର୍ ଜଣାବାର କଥା ଯେ ତୁମର ରିଷ୍ଟ୍ରକ୍ଚର ହେବା, ତୁମର ଏସ୍ଏଚଜି ମା ବଦଲା ହେବା ବୋଲିକରି ଆମକୁ ଆଗ ମିଟିଂରେ ଡକା ହେଇକରି ଜଣାବାର କଥା। କିନ୍ତୁ ବିନା ଜଣା ହେଇକରି ସବୁ ଗାଁ ମାନଙ୍କୁ ଯାଇକରି ସିଆରପି ଏମ୍ବିକେ ମାନେ ଆମର ଗ୍ରୁପ୍ ମାନଙ୍କୁ ରିଷ୍ଟ୍ରକ୍ଚର କରାହେଉଛି। ଯେହେତୁ ମା ମାନେ ଋଣ ଲାଗିଛନ୍, ବ୍ୟାଙ୍କରୁ 5 ଲାଖ 8 ଲାଖ ଲେଖା ଲୋନ୍ ଆନିଛନ୍, ସେମାନେ ସୁଝବେ କେନ୍ତା କରି? ସ୍କୁଟି ଲୋନ୍ ବି ଆନିଛନ୍। ଯେହେତୁ ସରକାର ଦେଇଥିଲେ, ସେ ସରକାର ଗୋଟେ ଯୋଜନା ବାହାର କରେଇଥିଲେ, ସେ ଯୋଜନା ରହିଛି ତ କିଛି ତ ଆମେ ପାଇକିରି ଆମେ ସୁଝମୁ ବୋଲିକିରି ତ ଏସ୍ଏଚଜି ଗଠନ କରିଥିଲେ। ଯଦି ଏହାନି ସମସ୍ତଙ୍କୁ ରିଷ୍ଟ୍ରକ୍ଚର କରାହେବା, ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କରାହେବା, ତ ସେ ଋଣ ପରିଶୋଧ କେନ୍ତା କରି ହେବା ବ୍ୟାଙ୍କ କି? ଆମେ ସେଟା ଜଣାବାର୍ ଲାଗି ଚାହୁଁଛୁ ଯେ କୌଣସି କାରଣବଶତଃ କ'ଣ କାଁ ହେଲା ଯେ ଆମକୁ ରିଷ୍ଟ୍ରକ୍ଚର କରାହେଉଛି, ଭୁଲର କାରଣ କାଣା, ଆମେ ସେଟା ଜାନବାର୍ ନିତାଲ। ଆମେ ହେଥିଲାଗି ଆଜି ବିଡ଼ିଓ ସାର୍ଙ୍କୁ ଆମେ ମାଗୁଛୁ ଆମର ରିଷ୍ଟ୍ରକ୍ଚର ବନ୍ଦ କରାହଉ। ଆମେ 21ଟା ଜିପିରୁ ସମସ୍ତେ ଆସିଛୁ ମା ମାନେ, ଆମର ଏତ୍କି ଖାଲି ଗୁହାରିଆ, ଆମର ରିଷ୍ଟ୍ରକ୍ଚର କରା ନାଇଁ ହଉ, ରିଷ୍ଟ୍ରକ୍ଚର ବନ୍ଦ କରା।
ବିଡ଼ିଓ ଆଜ୍ଞା ଆପଣଙ୍କୁ କାଣା କହିଲେ?
ବିଡ଼ିଓ ଆଜ୍ଞା କହିଲେ ଏଇଟା ଯେହେତୁ ଆମର ଗଭର୍ଣ୍ଣମେଣ୍ଟରଟା ମୁଇଁ ଆଜି ରଖୁଛେ, ମୁଇଁ ଗଭର୍ଣ୍ଣମେଣ୍ଟକୁ ଜଣାବି ବୋଲିକିରି ଆମ ଦାବିପତ୍ର ରଖିଲେ। ଆମେ ଆଶା କରୁଛୁ ଆମର ବିଡ଼ିଓ ସାର୍ ଆମର କଥା ଶୁଣିବେ ବୋଲି।
ଆଗାମୀ ହଁ।
ଯଦି
ଇସି ପୁନର୍ଗଠନ ଦ୍ୱାରା ଆପଣଙ୍କର କାଣା ଅସୁବିଧା ହେଉଛି?
ଆମର ଇସି ପୁନର୍ଗଠନ ଦ୍ୱାରା ଆମର ସବୁ ଅସୁବିଧା ହେବା। ଆମେ ଯେନ୍ ଘରେ ବିଜନେସ୍ ଛୁଆଟା ମାନେ କରିଥିଲୁ, ଗାଁ ମା ମାନେ କିଏ ଗାଈ ଋଣ କରିଛେ, କିଏ ଛେଲି ଋଣ କରିଛେ, କିଏ ମା ମାନେ ଭୁଲିଆ ଅଛନ୍ କପଡ଼ା ବୁନୁଛନ୍, କିଏ ମାନେ ଏମିତି ସମସ୍ତେ ଋଣ ଗୋଟେ ଗୋଟେ କରିଛେ। କିଏ 5 ଲାଖ ରଖିଛେ, କିଏ 10 ଲାଖର ବି କରିଛି, କିଏ ମାଛ ଚାଷ ବି କରିଛି। ତ ଯଦି ଇସି ପୁନର୍ଗଠନ କରିଦିଏ ପ୍ରେସିଡେଣ୍ଟ ସେକ୍ରେଟାରୀ, ଆମେ ମା ମାନେ ସମସ୍ତେ ତ ପାଠ ନାଇଁ ପଢ଼ିନା, ଗ୍ରୁପ୍ ମାନଙ୍କୁ ମୂର୍ଖ ବି ଅଛନ୍। ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ କାଁକି ରଖିଥିଲୁ? ଜଣେ ପାଠ ପଢ଼ିଛେ, ଲେଖି ପଢ଼ି ଜାନବା, ବ୍ୟାଙ୍କରେ ଯାଇକରି ପଇସା ଡିପୋଜିଟ୍ କରି ଜାନବା ବୋଲି ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ତାହାକୁ ରଖିଛୁ। ବୋଲେ ସେଠୁ ଯଦି ରିସର୍ଚ୍ଚ କରିବା, ଜଣେ ନାଇଁ ଜାଣିଥିବା ତାକେ ଲେଖାପଢ଼ା ତାକେ ରଖିଥିବା, ସେ କରବା କାଣା? ତ ଆମେ ଯେନ୍ ରିଷ୍ଟ୍ରକ୍ଚର କରବାର୍ ଲାଗି ଗଲେ ଆମେ କହୁଛୁ ଆମେ ରିଷ୍ଟ୍ରକ୍ଚର ନାଇଁ କରୁ ବୋଲଛନ୍ ଗ୍ରୁପ୍ ମାନେ। ବୋଲେ ସେ ଗ୍ରୁପ୍ ଲୋନ୍ ବି ରହିବା ସ୍ଥଗିତ ହେଇକରି, ଲୋନ୍ ବି ଆମେ ନାଇଁ ସୁଝୁ। ଯଦି ରିଷ୍ଟ୍ରକ୍ଚର ବନ୍ଦ କରାନି, ଆମେ କୌଣସି ଲୋନ୍ ବି ନାଇଁ ସୁଝୁ, ସବୁ ଆକାଉଣ୍ଟ ବନ୍ଦ କରମୁ, ଏସ୍ଏଚଜି ମା ବି ଭାଙ୍ଗିଦେମୁ ଆମେ।
ତ ଯଦି ଆପଣ ଆଜିକା ବିଡ଼ିଓଙ୍କୁ ଆପଣଙ୍କର ଦୁଇ ଦଫା ଦାବି ନେଇକି ଦେଲେ କି ସରକାରକୁ ସବମିଟ୍ କରବାର ଲାଗି ଦେଲେ, ଯଦି କିଛି, ଯେହେତୁ ସରକାର ବିଡ଼ିଓ ସରକାରଙ୍କର, ଯଦି ଏଇଟା ଦେଲା ପରେ ଯଦି କିଛି ନାଇଁ ହେଉଛି, ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା କାଣା ରହିବା ସରକାର ଉପରେ?
ହଁ। ହଁ, ଆମେ ସରକାର ଉପରେ ଆମେ ତ ଦାବି ଦେଲୁ, ଆମେ ଆଶା କରିଛୁ ଭଲ ହେବା ବୋଲିକିରି। ଦାବି ନାଇଁ ଦେବେ ବୋଲେ ଆମେ ଆସ୍ମୁ ଆର୍ ଆଜ୍ଞା ବସ୍ମୁ ଇନ ଧାରଣାରେ ଆର୍ SHG ଭାଙ୍ଗମୁ, ଯଦି ନାଇଁ ଶୁନବେ ଆମର କଥା। ଆମେ ଶୁନବାର୍ ଲାଗି ତ ଆଜି ଦାବି ପତ୍ର ଦେଇଛୁ, ଆଉ ଶୁନବେ ବୋଲିକିରି। ଯଦି ନାଇଁ ଶୁନବେ, ଆଗାମୀ ଦିନକେ ଆମେ ବି ଲଢ଼େଇ କରୁ।
ମୁଇଁ କମଗାଁରୁ ଆସିଛେଁ, ମାନପୁର ପଞ୍ଚାୟତ। ଆମେ 2017ରୁ ଇ କାମଟା କଲୁନ, ତ ଆମକୁ ଦରମା ନାଇଁ ଦଉଥାଇ 2017ନୁ। ଯେତେବେଲେ 21ନୁ ଦରମା ଦେଲେ, ଆମେ କାମ କଲୁ, ଭଲସେ ଚଲବା ବୋଲି ଭାବୁଥିଲୁ। ଯେତେବେଲେ ଏମାନେ ୟାନି ଷ୍ଟ୍ରକ୍ଚର୍ କଲେ, ଆମକୁ ୟାନି ବହୁତ ବାଧୁଛେ। ଆର୍ ଆମର୍ ଇ ଷ୍ଟ୍ରକ୍ଚର୍ ଯଦି ଇସି ହେଲା, ଆମେ ବି ତୁମ ପରିକରି ନାଇଁ ରହୁ, ଆମେ ସଂଘ ଭାଙ୍ଗମୁ, SHG ଭାଙ୍ଗମୁ। ଆମର୍ SHG ମା ମାନେ ତ ହେନ୍ତେ ମୁରୁଗା କିଛି ନାଇଁ ଜାନନ୍। ଆମେ ଜାଣା ତାହାକୁ ବୁଝାସୁଁ, ସେମାନେ ମାନେ ଜାନସନ୍। ଆମର୍ ମା ମାନେ ସବୁ ଗାଁ ଗଲିରେ ପଢ଼ାପଢ଼ି ନାଇଁନ। କିଏ ଗୁଟେ କେନ ଦସ୍ତଖତ ଦେଲେ ବି ଥରୁଥିସନ୍। ଆମେ ତାହାକୁ ମାନଙ୍କୁ ବୁଝେଇକରି SHG କରିଛୁଁ। ସେମାନେ ଯଦି ଇହାଦେ ଆମକୁ ଏତ୍କି ଦିନ କାମ କଲୁନ ଆର୍ ଅଲଗା ଦେବେ ବେଲେ ଆମେ ତାକର ଉପରେ ଆକ୍ସନ୍ ନେମୁ।
ବେଲେ ଯେନ୍
MBK CRP ଉପରେ ବି ଆକ୍ସନ୍ ନେମୁ ଆଉ ଆମେ ତାକର ଉପରେ ବି ଆକ୍ସନ୍ ନେମୁ।
ଇସି କରବାର ଦ୍ୱାରା ଆପଣଙ୍କର କାଣା ପ୍ରୋବ୍ଲେମ୍ ହେଉଛି?
ନୂଆ ଇସି ଦେଖ, ଆମେ ବିନା ଦରମାରେ ଯେହେତୁ ଏତ୍କି ଦୂର କାମ କରି ଆସିଛୁଁ, 2021ରେ ଯେହେତୁ ଦରମା ପାଇଛୁଁ, ଆମେ ଯେହେତୁ ସରକାରୀ ସ୍ଥାୟୀ ବୋଲି ଘରୁ ବାହାରି ବାହାରି ଘରେ ଲୁକେ ଆମେ ତୁମକୁ, ତୁମେ କାହିଁ ଯାଉଛ? ଆମେ ଦରମା ପାଉଛୁଁ ଯେ ଯାଉଛୁଁ। ଆମକୁ ଘରେ ଗାଲି ଦିଅ। ଯେତେବେଲେ ଆମେ ମିଟିଂ ଆସୁ, ତୁମେ କାହିଁ ଯାଉଛ? ଆମେ ଦରମା ପାଉଛୁଁ, ଯାଉଛୁଁ, ଆମର କାମ ଅଛି, ଆମେ ଭେଡ଼େନ ବ୍ଲକକେ ଯାଉଛୁଁ। ବେଲେ ଇହାନି ଯଦି ଆମକୁ ସେମାନେ ଅଲଗା ଦେବେ, ତୁମେ ପରେ ସରକାରୀରେ ଥିଲ ଆର୍ ଦରମା ପାଉଥିଲ, ଇହାନି ତୁମକୁ କେମିତି ଅଲଗେଇ ଦେଲେ ବେଲେ ଆମେ ଘରେ କାଁ ଜବାବ ଦେବୁ? ଆମେ ଯେନ୍ ବାହାରି କରି ଆସୁଥିଲୁ, କାଁ ଜବାବ ଦେବୁ?
ତ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ରହିବା?
ଆମର ପଦକ୍ଷେପ ଆମରଟା ଚାଲୁ ରହୁ, ଆମରଟା ଚାଲୁ ରହୁ, ଆମକୁ ଅଲଗା ନାଇଁ।
ମାନେ ସରକାର ନା ଶୁଣବାର ତକ ଆପଣ ଏ ଧାରଣା
ପୁରା ଚାଲିଥିବା। ନାଇଁ ଖାଉ ନାଇଁ ପିଇବୁ, ରୋଡ଼ ରାସ୍ତାରେ ବସିଥିବୁ।